ଜମାଟୋରେ ଚାକିରି କରିବା ସମୟରେ ଜଣେ କିନ୍ନର ସହିତ ପ୍ରେମ ହୋଇଥିଲା। ପ୍ରେମ ବିବାହର ରୂପ ନେଲା। ବିବାହ ପରେ ସ୍ତ୍ରୀକୁ ଧୋକା ଦେବାକୁ ବସିଥିବା ବେଳେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ସ୍ତ୍ରୀ ସଞ୍ଜନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ସୂଚନା ମୁତାବକ, ରାଜକୁଳା କାଟେଣୀ ଗ୍ରାମର ନରେଶ ବେହେରାଙ୍କ ପୁଅ ଦୀପ୍ତିମୟ ବେହେରା ଭୁବନେଶ୍ୱରରେ ଜମାଟୋରେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିବା ସମୟରେ ଭୁବନେଶ୍ୱରରେ ଏକ ମନ୍ଦିରରେ କିନ୍ନର ସଞ୍ଜନା ବେହେରାଙ୍କ ସହିତ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଦୀପ୍ତିମୟ ସଞ୍ଜନାଙ୍କ ଘରକୁ ଯିବା ଆସିବା କରି ସମ୍ପର୍କ ବଢ଼ାଇଥିଲେ, ଆଉ ସେମାନଙ୍କ ଭିତରେ ପ୍ରେମର ପରିସ୍ଫୁଟନ ହୋଇଥିଲା। କିନ୍ନରମାନଙ୍କ ରୀତିନୀତି ଅନୁଯାୟୀ ତାଙ୍କ ଗୁରୁମାଙ୍କ ନିକଟରେ ବିବାହ କରିଥିଲେ। ସଞ୍ଜନାଙ୍କ ଭୁବନେଶ୍ୱର ସ୍ଥିତ ବାସଗୃହରେ ପ୍ରାୟ 1 ବର୍ଷ ଧରି ଦୁହେଁ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ। ଗତ ଫେବୃଆରୀ 7 ତାରିଖ ଦିନ ସଞ୍ଜନା ବେହେରାଙ୍କୁ ଦୀପ୍ତିମୟ ମାଡ଼ ମାରି କାମାକ୍ଷାନଗର ସ୍ଥିତ ନିଜ ଗ୍ରାମ ରାଜକୁଳା ଗ୍ରାମକୁ ଚାଲିଯାଇଥିଲେ। ଏ ସମ୍ପର୍କରେ ସଞ୍ଜନା ଜାଣିବା ପରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ।
ମୋ ସ୍ୱାମୀ ନାଁ ଦୀପ୍ତିମୟ ମହାରଣା। ତାଙ୍କ ସହ ମୁଁ ବର୍ଷେ ହେବ ଲିଭିଂରେ ରହୁଥିଲି, ରିଲେସନସିପ୍ରେ। ତାପରେ ସେ ମୋତେ ବାହାଘରର ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ଯେହେତୁ ମାନେ ଜୋମାଟୋ କରୁଥିଲେ, ଜୋମାଟୋରୁ ମୋର ଦେଖା ହେଇଥିଲା। ଦେନ୍ ତାପରେ ସିଏ ମୋ ଘରକୁ ଯିବା ଆସିବା କରୁଥିଲେ। ଧୀରେ ଧୀରେ ମୋର ଭଲ ପାଇବା ବି ହେଇଥିଲା ତାଙ୍କ ସହିତ। ଭଲ ପାଇବା ହେଲା ପରେ ଯେବେ ସିଏ ଗୋଟେ ଦିନ କହିଲେ ଦେଖା କରିବା ପାଇଁ, ଦେଖା କରିବା ପରେ ଆସିକି ମୋ ସହିତ ଯେହେତୁ କେହି ନଥିଲେ ଘରେ, ଯେହେତୁ ମୁଁ ଏକା ରହୁଥିଲି, ତ ତା'ର ମୋର ସୁଯୋଗ ନେଇକିନା ମୋତେ ସେ ମୋ ସହିତ ଖରାପ ସମ୍ପର୍କ ରଖିଥିଲେ। ଆଉ ତାପରେ ଯେତେବେଳେ ମାନେ ମୋତେ ବାଧ୍ୟ କରୁଥିଲେ ଯେ ମୋ ସହିତ ରିଲେସନରେ ରହିବା ପାଇଁ, ଆଉ ତାଙ୍କ ସହିତ ମୁଁ ରିଲେସନରେ ବି ଥିଲି ବି ଆଜି ଯାଏଁ। ଯେତେବେଳେ ସେ ମୋତେ କହୁଥିଲେ, ଯେହେତୁ ଅଶ୍ଳୀଳ ଭିଡ଼ିଓ ଦେଖିକି କହୁଥିଲେ ଯେ ଆଉ ତୁ ମୋ ଛଡ଼ା ଆଉ କାହାର ବି ନୁହଁ, ଏମିତି କହିକିନା। ତାପରେ ଦେନ୍ ଏବେ ରିସେଣ୍ଟଲି ଯେତେବେଳେ ମାନେ 7 ତାରିଖ ଦିନ ଆମ ଝଗଡ଼ା ହେଇଥିଲା, ଏଥିପାଇଁ ଯେ ତାଙ୍କ ଘର ଲୋକଙ୍କ ସହିତ କଥା ହେଲେ, ଯେତେବେଳେ ତାଙ୍କ ଘର ଲୋକମାନେ କହିଲେ କି ଆଉ ନାଇଁ, ତାକୁ ଛାଡ଼ି ଦେଇକି ପଳେଇ ଆସେ, ସେଥିପାଇଁ ସେ ମାନେ ମୋତେ ଛାଡ଼ି ଦେଇକି ଯିବା ପାଇଁ କହିଲା ପରେ ଆମ ଘରେ 7 ତାରିଖ ଦିନ ରାତିରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ମୁଁ ଯେତେବେଳେ କାନ୍ଦୁଥିଲି ସେପଟ ଘରକୁ ଯାଇକିନା, ଆରପଟ ଘରକୁ, ତ ସେତେବେଳେ ସେ ମୋର ସୁଯୋଗ ନେଇକିନା ସକାଳେ ସେ ସୁନା ଆଉ ପଇସା ନେଇକିନା ଫେରାର ହେଇଯାଇଛନ୍ତି। ଆଉ ଦେନ୍ ଆମେ 17 ତାରିଖ ଦିନ ମୁଁ ମୋର କିଛି ମୋର କଲିଗ୍ସ ଯେଉଁ ଭଦ୍ରଲୋକଙ୍କୁ ନେଇକି ଆସିଥିଲି, ତାଙ୍କ ଗାଁରେ ଭଦ୍ରଲୋକମାନଙ୍କ ସହିତ ବସିକିନା ମୁଁ ବୈଠକରେ ବସେଇଥିଲି। ତ ସେ ରାଜି ବି ହେଇଥିଲା ଯେ ମୋର ପଇସା ନେଇଛି ଆଉ ମୋତେ ବାହା ହେବା ପାଇଁ ବି ରାଜି ହେଇଥିଲା। ଯେହେତୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲା, ବାହା ହେବା ପାଇଁ ବି ରାଜି ହେଇଥିଲା। ତ ଏବେ ସେ ମାନେ ଆସିବାକୁ ନାରାଜ ହେଉଛି। ଆଉ
ଗତ 17 ତାରିଖ ଦିନ ଏନେଇ ମାଲପୁର ସ୍ଥିତ ଓକିଲ ପବିତ୍ର ମୋହନ ବିଶ୍ୱାଳଙ୍କ ବାସଭବନରେ କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ବୁଝାମଣା ହୋଇଥିଲା, ଯେଉଁଥିରେ ଦୀପ୍ତିମୟ ସଞ୍ଜନାଙ୍କୁ ହିନ୍ଦୁ ଧର୍ମ ଓ ଆଇନ ଅନୁସାରେ 22 ତାରିଖ ଦିନ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ଦୀପ୍ତିମୟ ଘରେ ନଥିବା ଦେଖି ସଞ୍ଜନା କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରି ଦୀପ୍ତିମୟଙ୍କ ପରିବାରକୁ ଡକାଇଥିଲେ। ସମାଧାନ କରିବା ସମୟରେ ତାଙ୍କ ମା ନିରୁପମା ପୁଅ ଓ ବୋହୂକୁ ଗ୍ରହଣ ନ କରିବାରୁ ଦୀପ୍ତିମୟ ସଞ୍ଜନାଙ୍କୁ ବିବାହ କରି ଭୁବନେଶ୍ୱର ସ୍ଥିତ ବାସଗୃହକୁ ଯାଇଛନ୍ତି। କାମାକ୍ଷାନଗର ଅଞ୍ଚଳରେ ଏଭଳି ଗୋଟିଏ ଅପ୍ରୀତିକର ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ସଞ୍ଜନା ବେହେରାଙ୍କୁ ନ୍ୟାୟ ଦେବା ଦାବିରେ ଢେଙ୍କାନାଳ ଜିଲ୍ଲା ଉତ୍କଳିକା ମହିଳା ମହାସଂଘର ସଭାପତି ଲିଲି ଲେଙ୍କା, ସମ୍ପାଦିକା ସୋନିଶ୍ରୀ, ସମାଜସେବୀ ସୁମିତ୍ରା ମିଶ୍ର, ଶିଳ୍ପୀ ଶ୍ରୀ ହରିଚନ୍ଦନଙ୍କ ସହଯୋଗରେ ସମସ୍ୟାର ସମାଧାନ ହୋଇଛି।
ଆଉ ଆମର ଯାହା ସବୁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ତାଙ୍କ ନାଁରେ, ଯେହେତୁ ସେ ରାଗିକି ଆସିଥିଲେ, ମୁଁ ତାଙ୍କ ନାଁରେ କେସ୍ ଦେଇଥିଲି। ଆଉ ତାପରେ ଆମର ଏବେ ବୁଝାମଣା ହେଇକି ଆମର ରେଜିଷ୍ଟର ମ୍ୟାରେଜ୍ ହେଇଛି। ଆଉ ମୁଁ ବହୁତ ଖୁସି ଅଛି। ହଁ, ବହୁତ ଭଲ ଲାଗୁଛି, ମୋ ହଜବେଣ୍ଡକୁ ମୁଁ ଫେରି ପାଇଲି।
ଆଜି ସେମାନେ ଦୁଇ ଜଣ ଏକାଠି ହେଲେ, ଆମକୁ ଖୁସି ଲାଗିଲା। ଆଉ ଆଜି ତାକୁ ଏ ଝିଅକୁ ନ୍ୟାୟ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ଥିଲା, ଆଜି ତାହା ତୁଟିଲା ଏବଂ ସେମାନେ ମଧ୍ୟ କୋର୍ଟରେ ମ୍ୟାରେଜ୍ କଲେ। ଆମେ ବହୁତ ଖୁସି ଅଛୁ।
ଆମେ ତ ବହୁତ ଖୁସି ଅଛୁ, ଯାହା ହଉ ସେ ଝିଅଟାକୁ ନ୍ୟାୟ ମିଳିଗଲା। ଦୁଇ ଜଣଙ୍କ ଭିତରେ ଯେଉଁ ମତଭେଦ ଥିଲା, ମନମାଳିନ୍ୟ ଥିଲା, ସେଗୁଡ଼ା ସବୁ ନାହିଁ। ଆଉ ଖୁସି ଲାଗୁଛି, ଦୁଇ ଜଣ ଯାକ ଆଜି କୋର୍ଟ ମ୍ୟାରେଜ୍ ମଧ୍ୟ କଲେ। ଦୁଇ ଜଣ ଯାକଙ୍କ ଦେହ ଉପସ୍ଥିତିରେ, ଦୁଇ ଜଣ ଯାକଙ୍କ ସହମତିରେ ହେଇଛି। ସେଇଟା ବହୁତ ଖୁସି ଲାଗୁଛି, ଆମେମାନେ ସକ୍ସେସ୍ ହେଲୁ।
ତେବେ ଦୁହିଁଙ୍କର ଏବେ ପୁନଶ୍ଚ ମିଳନ ହୋଇଥିବାରୁ କିନ୍ନର ସମାଜରେ ଖୁସି ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।